ସାଙ୍ଗମାନେ, ଝିଅଟି ପାଖରେ ବହୁତ ଟଙ୍କା ଦେଖିକି ଦୁଇ ଜଣ ଗୁଣ୍ଡା ଏଇ ଝିଅଟି ପଛରେ ପଡ଼ିଯାଇଛନ୍ତି। ଆଉ ସେ ଝିଅଟି କିଛି ଉପାୟ ନ ପାଇକି ଏ ଗୁଣ୍ଡାଙ୍କ କବଳରୁ ବଞ୍ଚିବା ପାଇଁ ଧାଇଁବାକୁ ଲାଗୁଛି। ଆଉ ସେ ଝିଅଟି ଧାଇଁ ଧାଇଁ ଗୋଟେ କାନ୍ଥ ପଛପଟରେ ଯାଇକି ଲୁଚି ପଡୁଛି। ଆଉ ସେ ଗୁଣ୍ଡାମାନେ କହୁଛନ୍ତି, ଆରେ ଇଆଡ଼େ ତ ସେ ଝିଅଟି ଆଇଲା, କୁଆଡ଼େ ଚାଲିଗଲା? ଆଉ ସେ ଝିଅଟି ବିନା ପାଟି ନ କରିକି ଚୁପଚାପ ସେ କାନ୍ଥ ସାଇଡରେ ବସି ଯାଉଛି। ଆଉ ସେ ଗୁଣ୍ଡାମାନେ କିଛି ବି ଜାଣିପାରୁନାହାନ୍ତି। ସେ ଝିଅଟିକୁ ଖୋଜିବାକୁ ଆଗକୁ ଚାଲି ଯାଉଛନ୍ତି। ଆଉ ସେ ଝିଅଟି କିଛି ଉପାୟ ନ ପାଇକି ପୁଣି ଦୌଡ଼ିବାକୁ ଲାଗୁଛି। ଆଉ ଦୌଡ଼ି ଦୌଡ଼ି ଗୋଟେ ବୁଢା ପାଖରେ ଯାଇକି ପହଞ୍ଚି ଯାଉଛି। ଆଉ ସେ ଝିଅଟି କହୁଛି, ଅଙ୍କଲ, ଅଙ୍କଲ, ମୋ ପଛରେ ଗୁଣ୍ଡାମାନେ ପଡ଼ିଯାଇଛନ୍ତି, ମୋ ପଇସାକୁ ଟିକେ ସୁରକ୍ଷିତ ରଖିଦିଅ। ଆଉ ସେ ବୁଢାକୁ ପଇସା ଦେଇ ଦେଇକି ଆଗକୁ ଧାଇଁକି ଚାଲି ଯାଉଛି। ଆଉ ସେ ବୁଢା ଅଙ୍କଲ ଏତେ ପଇସା ଦେଖି ପୁରା କନଫ୍ୟୁଜ ହେଇଯାଉଛି। ଆଉ ଏପଟେ ସେ ଝିଅଟି ଦୌଡ଼ି ଦୌଡ଼ି ଯାଇକି ଗୋଟେ ଘର ଭିତରେ ଯାଇକି ଲୁଚି ପଡୁଛି। ଆଉ ସେ ଗୁଣ୍ଡାମାନେ ବି ଧାଇଁ ଧାଇଁ ଆସିକି ସେ ଘର ପାଖରେ ପହଞ୍ଚି ଯାଉଛନ୍ତି, କିନ୍ତୁ ସେ ଝିଅଟିକୁ ଦେଖି ପାରୁନାହାନ୍ତି। ଆଉ ଗୋଟେ ଗୁଣ୍ଡା କହୁଛି, ଆମେ ବୋଧେ ଭୁଲ ରାସ୍ତାରେ ଚାଲି ଆସିଲେ, ଚାଲେ ସେପଟେ ଦେଖିବା। ଆଉ ଯେମିତି ସେ ଗୁଣ୍ଡାମାନେ ସେଠୁ ଚାଲି ଯାଉଛନ୍ତି, ସେ ଝିଅଟି ଘର ଭିତରୁ ବାହାରିକି ପୁଣି ସେ ବୁଢା ପାଖକୁ ଦୌଡ଼ିବାକୁ ଲାଗୁଛି, କିନ୍ତୁ ସେ ବୁଢା ଆଉ ସେ ଜାଗାରେ ନାହିଁ, କୁଆଡେ ପଳେଇଲାଣି। ଆଉ ସେ ଝିଅଟି ଭାବୁଛି, ଆରେ ଏଇ ଜାଗାରେ ତ ବୁଢା ଅଙ୍କଲ ଥିଲା, କୁଆଡେ ଚାଲିଗଲା? ମୁଁ ଏଇନା କେମିତି ସେ ବୁଢା ଅଙ୍କଲକୁ ଖୋଜିବି ଆଉ ମୋ ପଇସା ଆଣିବି? ଆଉ ସେ ଗୁଣ୍ଡାମାନେ ଆସିକି ସେ ଝିଅଟିର ଚୁଟିକି ଧରି ପକଉଛନ୍ତି। ତୁ ଶଳା ଏଇଠି ହଳ ହଳ ହଉଛୁ, ଆମକୁ ବ୍ରହ୍ମାଣ୍ଡ ଖୋଜଉଛୁ? ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜଲ୍ଦି ଜଲ୍ଦି ପଇସା ବାହାର କର, ନହେଲେ ଦେଖିବୁ ତ ଅବସ୍ଥା କଣ କରାହବ। ଆଉ ଠିକ ସେଇ ଟାଇମରେ ସେ ବୁଢା ଅଙ୍କଲ ଆସିକି ପହଞ୍ଚି ଯାଉଛି। ସାଙ୍ଗମାନେ, ବୁଢା ଅଙ୍କଲ କିଛି ଏମିତି କଲା ଯାହା ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ବୁଢା ଅଙ୍କଲ କହୁଛି, ଆରେ ସେ ଝିଅଟି ସାଙ୍ଗରେ କାଇଁ ଲାଗିଛ, ଛାଡ଼ିଦିଅ ତାକୁ। ଆରେ ଏ ବୁଢା, ତୁ ଆମ ମ୍ୟାଟରରେ ନାକ ପୁରାନି, ଯା ଏଠୁ। ଆଉ ସେ ବୁଢା ଅଙ୍କଲ ପୁରା ରାଗି ଯାଉଛି ଆଉ ଏ ଗୁଣ୍ଡାମାନଙ୍କୁ ତା ବାଡ଼ିରେ ନିର୍ଧୁମ ଛେଚୁଛି ଆଉ ସେ ଗୁଣ୍ଡାମାନଙ୍କୁ ଉଚିତ ଶିକ୍ଷା ଦଉଛି।